ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସୀତାଙ୍କର ଦ୍ୱାରଦେଶରେ ତିନିଟା ରେଖା ଟଣା ହେଇଛି ନାଇଁ କି? ତିନିଟା ରେଖା କେମିତି ଟଣା ହେଇଛି? ସୀତାଙ୍କର ଯୋଉ ରେଖାଟି, ସୀତା ଅଛନ୍ତି ଆଜ୍ଞା କୁଟୀରରେ, ଏଇଟା ହଉଛି କୁଟୀର, ସୀତା କୁଟୀରରେ ଅଛନ୍ତି। ରେଖାଟା କେମିତି ଟଣା ହେଇଛି ଦେଖେଇବି? ରେଖାଟା କେମିତି ଟଣା ହେଇଛି ଦେଖନ୍ତୁ, ତିନିଟା ରେଖା କେମିତି ଟଣା ହେଇଛି। ଖଣ୍ଡଟା କେମିତି?
ତ ଦାଦେ ଦଉନୁ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ରେଖାଟା କେମିତି ଟଣା ହେଲା? ରେଖା ତିନିଟା ଗାର, ଏଇଟା ଉପରକୁ ଉଠିବନି, ଏମିତି ଲାଗିକିରି ଥିବ, ଏଇଟା ଏମିତି ଲାଗିକିରି ରହିବ, ତିନିଟା ରେଖା ଟଣା ହବ, ଏଇଟା ଏମିତି ଉପରକୁ ଉଠିବନି, ଏଇଟା ଉଠିଲେ ହବନି, ସରି ରୁହ, ଏମିତି ହବ। ଏକ, ଦୁଇ, ଏଠି ଜାଗା ନାହିଁ ତ ମୁଁ ସେମିତି ଆଡଜଷ୍ଟ କରି କାଟୁଛି, ହେଲା। ଏଠି ଆସିଲା ତିନି ହେଲା, ତ୍ରିଭୁଜ ରେଖାଟି ହବ ତ୍ରିଭୁଜ, ତିନିଟା ଗାର, ଏକ, ଦୁଇ, ତିନି। ରେଖା ଟାଣିଲା ବେଳକୁ ଲକ୍ଷ୍ମଣର ତୀର ମୁନରେ ମୁନଟା ଉପରକୁ ଉଠିବନି। ପ୍ରାୟତଃ ସମସ୍ତେ କହିଦିଅନ୍ତି ଆଜ୍ଞା ଏମିତି ତିନିଟା ଗାର ଟଣା ହେଇଛି। ହଇକି ଏକାନି ତିନିଟା ଗାର ଯଦି ଟଣା ହେଇଥାନ୍ତା, ସେ ପୁରା ରାବଣ, ସିଏ କଣ କୁଟୀରଟା ଗୋଟେ ଚାଳ କୁଡ଼ିଆକୁ ଭାଙ୍ଗିକିରି ପଛଆଡୁ ଯାଇକି ଧରି ପଳେଇ ନଥାନ୍ତା କି? ଯଦି ଚାଳ କୁଟୀର ଗୋଟେ କୁଟୀରଟା କେମିତି ହେଇଛି ଆଜ୍ଞା, ପତ୍ର କୁଡ଼ିଆଟା ନା କଣ ହେ, ତିନିଟା ରେଖା ସିନା ଡେଇଁ ପାରିବନି, ଆଉ ଏମିତି ଆଇକିରି ଏକାନି ତାକୁ ଲାତରେ ମାରିଦେଲେ ଭାଙ୍ଗି ଯାଆନ୍ତା, ସେ ତାକୁ ଧରିକି ତ ପଳେଇଥାନ୍ତା, ଆଉ କଣ ପାଇଁ ଗଲାନି? ତ୍ରିଭୁଜ ଭଳିଆ ତିନିଟା ରେଖା ଟଣା ହେଇଛି। ତେଣୁକରି ରାବଣ ବିଚାର କରୁଛି କୋଉ ରେଖା ବାଟେ ଯିବ। ହେଲେ ରାବଣ ପ୍ରକୃତରେ ଆଜ୍ଞା ଯେତେ ଜ୍ଞାନୀ ହେଲେ ମଧ୍ୟ ଜ୍ଞାନୀ ପାଖରେ ଟିକେ ଆଜ୍ଞା ବଦଗୁଣ ରହିଯାଇଥିବ, ଜ୍ଞାନୀ ପାଖରେ ଟିକେ ଅଜ୍ଞାନ ପଦାର୍ଥ ରହିଯାଇଥିବ, ଟିକେ ଅଜ୍ଞାନର ସହିତ ସେ ବାତାବରଣ କରେ, ଗତି କରେ। ସିଏ ସେପଟ ରେଖାଟାକୁ ଦେଖିନି, ଏପଟ ବାଟେ ଯାଉଛି ରାବଣ। ଏପଟ ବାଟେ ଗଲା ବେଳକୁ ଆଜ୍ଞା ତିନି ଗାର ମଧ୍ୟରୁ 11ରେ ଅଛନ୍ତି ମହାଦେବ। ଆଜ୍ଞା ତିନି ପ୍ରକାର ଉତ୍ତର କହୁଛି ପୁରାଣ, ପୁରାଣ ତିନି ପ୍ରକାର ଉତ୍ତର କହୁଛି। ତିନିଟା ରେଖାରେ କିଏ କିଏ ଅଛନ୍ତି?
କିଏ?
ପ୍ରଥମ ଶାସ୍ତ୍ର କଣ କହିଲା? ପ୍ରଥମ ଦ୍ୱାରରେ ପୁଣି ପ୍ରଥମ ରେଖାରେ ପୁଣି ରାମ ଶୟନ କରିଛନ୍ତି, ଦ୍ୱିତୀୟ ରେଖାରେ ଦଶରଥ ବିଜୟ କରିଛନ୍ତି, ତୃତୀୟ ରେଖାରେ ଜନକ। ଶୁଣ ହେ ସୁଜନ, ତିନି ରେଖା ଅତିକ୍ରମଣ କରିପାରିବେ ସୀତା ଦେବୀ ଜାଣ। ଇଆଡ଼େ ଶ୍ୱଶୁରକୁ ନେଇକି ଯାଇପାରିବେନି, ଇଆଡ଼େ ଶ୍ୱଶୁରକୁ ନେଇକିରି ଯାଇପାରିବେନି, କି ଇଆଡ଼େ ବାପାକୁ ନେଇକି ଯାଇପାରିବେନି, କି ସିଆଡ଼େ ସ୍ୱାମୀକୁ ନେଇକି ଯାଇପାରିବେନି। ତିନିଟା ରେଖାରେ ତିନି ଶୟନ କରିଛନ୍ତି। ଗୋଟେ ପଟ ରହିଲେ ସ୍ୱାମୀ, ଗୋଟେ ପଟ ରହିଲେ ନିଜର ଶ୍ୱଶୁର, ଗୋଟେ ପଟ ରହିଲେ ପିତା। ଇଏ ଗୋଟେ ପୁରାଣ କହିଲା। ଆଉ ଗୋଟେ ପୁରାଣ କଣ କହିଲା?
କଣ?
ପ୍ରଥମ ରେଖାରେ ରାମ, ଆରେ ପ୍ରଥମ ରେଖାରେ ରାମ ବିଜୟ କରିଛନ୍ତି, ଦ୍ୱିତୀୟ ରେଖାରେ ଅଗ୍ନି ହେ ଶୁଣନ୍ତୁ ଝଟତି, ତୃତୀୟ ରେଖାରେ ପୁଣି ହେ ସେଇ ଦଶରଥ ବିରାଜମାନ। ଆନନ୍ଦ ରାମାୟଣରେ ହେ ହୋଇଛି ବର୍ଣ୍ଣନ। ପୁଣି ପ୍ରଥମ ରେଖାରେ ରାମ, ଆଉ ଗୋଟେ ରେଖାରେ ଅଗ୍ନି, ଆଉ ଗୋଟେ ରେଖାରେ ଦଶରଥ। ଆଉ ଗୋଟେ ପୁରାଣ କହିଲା
କଣ?
ଗୋଟିଏ ରେଖାରେ ମହାଦେବ ଶୟନ କରିଛନ୍ତି, ଗୋଟିଏ ରେଖାରେ ପୁଣି ରେ ବିଷ୍ଣୁ ବିରାଜନ୍ତି, ତୃତୀୟ ରେଖାରେ ବ୍ରହ୍ମା ବିରାଜମାନ ହୋଇଛନ୍ତି ରେ। ଏପରି ତିନି ଗୋଟି ପୁରାଣ ପୁଣି ମତ ଦେଉଅଛି। ଏପରି ତିନିଟା ପୁରାଣ ତିନିଟା ମତ ଦଉଛି। ହେଲେ ରାବଣ ଆସୁଛି ପ୍ରଥମ ଦ୍ୱାରରେ। ପ୍ରଥମ ଦ୍ୱାରରେ ଅଛନ୍ତି କିଏ ନା ଦେବଦେବ ମହାଦେବ। ମହାଦେବଙ୍କୁ ଅତିକ୍ରମ କରି ରାବଣ ଭିତରେ ପଶି ପାରୁନି ଆଜ୍ଞା। କିନ୍ତୁ ସୀତା ଦେବୀ ଅକାଟ୍ୟ ବଚନ କହିଛନ୍ତି, ଲକ୍ଷ୍ମଣ ତିନି ଗୋଟି ରେଖା ଟାଣିକିରି କହିଛନ୍ତି, ମା ଯେତେ ପ୍ରକାର ସଙ୍କଟ ପଡ଼ିଲେ ମଧ୍ୟ ରେଖାକୁ ଅତିକ୍ରମ କରି ତୁମେ ଯିବ ନାହିଁ ମା। ତେଣୁକରି ସୀତା ଦେବୀ ରେଖାକୁ ଅତିକ୍ରମ କରି ଯାଉନାହାନ୍ତି। ଲକ୍ଷ୍ମଣଙ୍କର ବାକ୍ୟକୁ ଅକାଟ୍ୟ ବଚନ ମନେ କରି ସେ ମନରେ ଦୃଢ଼ତାପଣରେ ରହିଛନ୍ତି, ସେଠୁ ସିଏ ଆଉ ଡେଇଁବେ ନାହିଁ। ରାବଣ ଭିତରକୁ ଆସିପାରୁନି, ସୀତା ଦେବୀ ଭିତରୁ ବାହାରକୁ ଯାଇପାରୁନାହାନ୍ତି। ଏ ସମୟରେ କଣ ହେଲା ଦେଖନ୍ତୁ ନା, ରାବଣ କେମିତି ଡେଇଁବ? ତାର ଗୁରୁ ପରା ଅଛନ୍ତି ଶିବ, ଶିବକୁ ଡେଇଁକିରି ଯାଇପାରୁନି ରାବଣ। ଏ ସମୟରେ ସୀତା ରାବଣ କଥୋପକଥନ ହେଉଛନ୍ତି।
ରାବଣକୁ ଭିକ୍ଷା ଦଉନାହାନ୍ତି ସୀତା, ସିଏ ଫେରି ଯାଉଛି। ରାବଣ ଭୋକିଲା ବ୍ରାହ୍ମଣ। ଏ ସମୟରେ ସୀତା ଦେବୀ ତାକୁ ଭିକ୍ଷା ଥାଳି ଦଉଛନ୍ତି। ବଳପୂର୍ବକ ଟାଣି ନେଇ ରାବଣ ସୀତାଙ୍କୁ ରଥରେ ବସାଉଛି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
କିଏ ଆପଣ ଯୋଗୀବର?
ତୁମେ ଚିହ୍ନି ପାରିବନି ମାତେ, ଭିକ୍ଷା ପୁଞ୍ଜେ ଦିଅ।
ଏଇଟା ପଦେ ସୀତା ଅଛନ୍ତି ଏଠି, ରାବଣ ଟିକେ ଆଉ ଟିକେ ସିଆଡୁ ଯା, ଘର ଭିତରକୁ କୁଆଡ଼େ ପଳେଇ ଯାଉଛୁ ସେଠର ନା। ଯୋଉ 60 ଗୋଟି କନ୍ୟା ବୋଲି କହିଲ ଦକ୍ଷ ବ୍ରହ୍ମାଙ୍କର, ଏ 60 ଗୋଟି କନ୍ୟାଙ୍କର ନାମ ତମେ କହିବାକୁ ହବ।
ହଁ ହଁ,
ଏ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ ଦିଆଗଲା, ପ୍ରଦାନ କରାଗଲା। ତମେ ଯଦି କହିଦବ ତାହେଲେ ତମକୁ ସେ ରଖିଲେ ରଖିବେ।
କହିବାକୁ ହବ।
ହଁ, ବାୟା ଗଣିବ, ଆଉ କିଏ ଗଣିବ?
କିଏ ଗଣିବ? ବାୟା ଗଣୁ।
ହଁ,
ମୁଁ ଗଣି ମାତ୍ର ଗଣିତ 60ଟା ଗଣି ପାରିବେନି।
ଗଣିବାରେ ଆଉଛି ନା?
ଏ ହାତରେ 20 ଗାର, ଏ ହାତରେ 20 ଗାର, ଆଉ ଏ ହାତରେ 20 ଗାର, 3 20 ହେଲେ ହେଲା ନା 60?
ହେଲା।
ଆରମ୍ଭ କରୁ ତ?
ହଁ।
ଆଚ୍ଛା, ଆରମ୍ଭ କରେ। ଆଚ୍ଛା, ତଳ ଆଡୁ ଆରମ୍ଭ କରୁ ନା ଉପର ଆଡୁ ଆରମ୍ଭ କରୁ?
ମାନେ କଣ?
ତଳ ଆଡୁ ବୋଇଲେ ସାନ ଆଡୁ, ଉପର ଆଡୁ ହେଲେ ବଡ ଆଡୁ।
ହଁ। ଓହୋ, ମୁଁ ବଡ ଝିଅଟେ କହିବି।
ଉପର ଆଡୁ।
ହଁ।
ଆରମ୍ଭ କରେ।
ଉମା।
ହୁମା।
ଗଞ୍ଜାରେ ପୁଅ, ସେଟା ଉମା। ଉମା।
ମାରାଣେ, ମତେ ହୁମା ବି ଶୁଭିଲା। ଉମା, ହେମା, ସାବିତ୍ରୀ, ନିରାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୂର୍ଣ୍ଣାସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବାଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଦ୍ର, ଉତ୍ତରାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଧନ୍ଦଜା, ଦ୍ରୋହିଜା, ଦୁର୍ବାକ୍ଷୀ, ଶଙ୍କତଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ପାଣ୍ଡିଜ୍ୟ ପାଣ୍ଡିଜ୍ୟ ଜୀବ ଝିକି ଧରି ପଳେଇଲାଣି।
ହେମା, ସାବିତ୍ରୀ, ନିରାବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନି, ଉତ୍ତର ଫାଲ୍ଗୁନି, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କାନ୍ତି, କାଳନଳ, ରୂପଶ୍ରୀ, ଧନ୍ଦଜା, ଦ୍ରୁହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ମହାରାଣୀ, ମୁଁ ପାଣି ଟିକେ ମାଗିଲା ବେଳୁ ମତେ କେମିତି ଗାଣ୍ଡି ଆଡୁ ଦଉଛି। ଆର ଅଭ୍ୟାସ ସବୁବେଳେ, ଯେତେବେଳେ ମାଗି ମତେ ଗାଣ୍ଡି ଆଡୁ ଆଗେ ଦେବାର।
ହେଲେ ହେଇଗଲା 60 କନ୍ୟା।
କୋଉଠି ହେଲା? କୋଉଠି ହେଲା? ଚାରିଟା ଭୁଲ କରୁଛୁ ହେଲା।
କି ଭୁଲ?
ଚାରିଟା ଭୁଲ କରୁଛୁ।
କଣ ଭୁଲ?
ଗୋଟେ କହିଲୁ କାଳି ନଳା।
ଯା ଶଗଡ଼ରେ ପକା। ସେଟା କାଳା ନଳ।
କଣ?
କାଳା ନଳ।
ମହାରାଣୀ, ମତେ କାଳି ନଳା ବି ଶୁଭିଲା। ଆଉ ଗୋଟେ କହିଲୁ କଣ ଶଙ୍ଖ ତଳେ।
ଯା ପଇଯା ମାଛ ଧରୁ। ସେଟା ଶଙ୍ଖ ତୋଳାରେ।
କଣ କଣ?
ଶଙ୍ଖ ତୋଳା।
ମହାରାଣୀ, ମତେ ଶଙ୍ଖ ତଳେ ବି ଶୁଭିଲା। ଆଉ ଗୋଟେ କହିଲୁ କଣ ବିଚାଖା।
ତୁ ଖା।
ସେଟା ମୁଁ କେମିତି ଖାଇଆ?
ସେଟା ବିଶାଖାରେ।
କଣ?
ବିଶାଖା।
ମହାରାଣୀ, ମତେ ବିଚାଖା ବି ଶୁଭିଲା। ଆଉ ଗୋଟେ କହିଲୁ ମୂଳା।
ମୂଳା ବୋଲି ଗୋଟେ ନାଁ, ଗୋଟେ ନକ୍ଷତ୍ର।
ମାତ୍ର 60 କନ୍ୟାରୁ କେତେ ନାଁ କୁଆଡୁ କାଢିବ? ଯେମିତି ଅର୍ଜୁନର ବୋଉ ନା ଝଟା, ମତେ କରୁଛି ହଟ ହଟା।
ଯାଉନୁ ବେ, ବାଲା ବାଲା ହଉଛୁ ଏଠି, ଧାଇଁ ପଳେଇ ଆଉଛୁ ଆଉଥରେ ଭିତରକୁ।
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତି କର କନ୍ୟା 60 ଏକ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା।
ସମର୍ପିଲେ ବିହତା ପୁରୁଷ ଦେହ ରୀତା କନ୍ୟା ନେଲେ ଦୂତ ହେ, ରୀତା କନ୍ୟା ନେଲେ। ଏକ ଦଶ ଯାଏକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁ ଦକ୍ଷ ବ୍ରହ୍ମା।
ହ୍ୟାଲୋ ମଣିମା,
ପ୍ରତିହାର ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁଙ୍କୁ 59 ଗୋଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା। ହ୍ୟାଲୋ, ଆମର କମିଟି ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି ଆମର।